ତ ଜୟ ଶ୍ରୀରାମ ଭାଇମାନେ, ମୁଁ ଆପଣମାନଙ୍କ ଅନୁସାରେ। ତ ଆଜି ହେଲା ଜୁଲାଇ 14। ତ ଆଜି ହେଲା ମୋ ମାମା ବାପାଙ୍କର ଆନିଭର୍ସରୀ। ହ୍ୟାପି ଆନିଭର୍ସରୀ ମାମା ବାପା। ତ ଆଜି ଆମେ ଯାଉଛୁ ଗୋଟେ ବିଜୟ ଢାବା, ମାନେ କଟକ ପାଖାପାଖି ଗୋଟେ ହୋଟେଲକୁ। ସେଇଠି ଯାଇ ରେଷ୍ଟୁରାଣ୍ଟ ମଜାମସ୍ତି କରିକି ଆସିବୁ। ତ ଚାଲ, ଆଜି ବ୍ଲଗ୍ଟା ପୁରା ଦେଖ। ତ ଲଙ୍ଗ୍ ଭିଡ଼ିଓ ଆସିନଥିଲା, ତ ଏଇଟା ହେଲା ଲଙ୍ଗ୍ ଭିଡ଼ିଓ ଆସିଲା। ତ ଧୀରେ ଧୀରେ କଣ୍ଟିନ୍ୟୁ ହେବ, ମୋତେ ଟାଇମ୍ ବି ହେଉନି। ତ ଚାଲ, ଏଇଠି ରହିଲା ଗାଡ଼ି ଚାବି। ତ ଚାଲ, ଗାଡ଼ି ଭିତରକୁ ଯାଇ ଦେଖୁଛି। ତ ଭାଇ ଓ ଭଉଣୀମାନେ, ଗାଡ଼ି ଭିତରେ ଆସିକି ପହଞ୍ଚିଗଲି। ଚାଲ। ଆକ୍ଚୁଆଲି ମୁଁ ଯିବିନି, ମୋ ସହିତ ଯିବେ ମାମା ବାବା ଆଉ ମୋ ଭାଇ ଯିବ, ସାନ ଭାଇ ଆଣ୍ଡ ଗୁଞ୍ଚୁ ଭାଇ ଓ ମୁଁ। ମୋବାଇଲଟା ଆକ୍ଚୁଆଲି ରଖିବା ପାଇଁ ଭଲସେ ଜାଗା ହେଉନି ତ। ଏଇ ଗାଡ଼ି, ଏଇ ଜିନିଷ ମୋତେ ବହୁତ ବେକାର ଲାଗେ। ତ ଚାଲ, ଏବେ ବୋଧେ ମୁଁ ଡ୍ରାଇଭ୍ କରିବି। ତ ଦେଖ, କ'ଣ କହିବି, ମୋ ଗାଡ଼ି ମୁଁ ଜାଣିପାରିଲିନି କ'ଣ ହେଲା। ଦେଖ, जाने के लिए तैयार, ଗାଡ଼ି ଲକ୍ଡ। ତ ଚାଲ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ତ ସେତେବେଳେ ଯାଇ ଦେଖୁଥାଅ। ତ ଭାଇ, ଏବେ ବାହାରିବାକୁ ଟାଇମ୍ ଅଛି। ମାନେ ମୁଁ ଏକାଟିଆ ଆଗତୁରିଆ ବହୁତ ଭୁସ୍ ପଣ୍ଡିତଟା ବୋଲି ଆସିକି ବସି ପଡ଼ିଲି ଗାଡ଼ିରେ। ଆକ୍ଚୁଆଲି ମୋତେ ଶୁକୁ ଶୁକୁ ହେଉଥିଲା ଟିକେ ଗାଡ଼ି ଚଲେଇବାର, ତ ଗୋଟେ ରାଉଣ୍ଡ ବୁଲେଇକି ଆଣି ରଖିଦେଇଛି। ତ ଗରମ ବହୁତ ହେଉଛି, ଯଦି ଏସି ଲଗେଇବି ବ୍ୟାଟେରୀ ଡାଉନ୍ ହେଇଯିବ। ତାପରେ ମୁଁ ଶୋଧା ଶୁଣିବାକୁ ଚାହୁଁନି ମାଗଣାରେ। ତ ସେଇଆ ହେଲା କଥା, ବହୁତ ଗରମ ହେଉଛି। ଆସନ୍ତୁ, ସମସ୍ତଙ୍କୁ ଦେଖେଇବି। ତ ମୁଁ ଯାଇଥିଲି ନୟାଗଡ଼। ତ ନୟାଗଡ଼ରୁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଲି। ତ ବ୍ଲଗ୍ଟା ଦେଖୁଥାଅ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କର। ତ ମୋର ଭ୍ୟୁଜ୍ କାହିଁ ଆସୁନି, ମୁଁ ନିଜେ ବି ଜାଣିପାରୁନି। ତ ଭାଇକୁ ଟିକେ ସପୋର୍ଟ କର। ତୁମ ପାଇଁ ଯେତେ ଯଦି ସପୋର୍ଟ ତୁମେ କରିବ, ମୋତେ ବି ଟିକେ ମୋଟିଭେଟ୍ ଲାଗିବ କି ହଁ, ମୁଁ କଣ୍ଟିନ୍ୟୁ କରିବି ଏଇ ଜିନିଷଟା, କି କ'ଣ କରିବି, କି ତୁମ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଣିବି। ଗରମ ଭାରି ହେଉଛି, ତ ସେୟା ହେଲା କଥା। ଆଉ ହଁ, ଦୁଇ ତିନିଟା ଲାଇଫ୍ ଲେସନ୍ କି କେବେ କାହାକୁ ତୁମ ଦୁଃଖ ସେୟାର କରିବନି, ନହେଲେ ସେଇ ଲୋକଟା ବି କେତେବେଳେ କ'ଣ ତୁମକୁ ଇଏ କରିଦେବ। ସେଇଆ ହେଲା କଥା। ତ ଚାଲ, ସମସ୍ତେ ପଳେଇ ଆସିଛନ୍ତି, ଚାଲ।
ତ ଭାଇ ଓ ଭଉଣୀମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ପାହାଡ଼ରେ। ପାହାଡ଼ରେ ପହଞ୍ଚି ସାରିଲା ପରେ ଆମକୁ ଲାଗିଲା କି ଟିକେ ୱେଟ୍ କରିବା କଥା। କ'ଣ ପାଇଁ ନା ମୋ ମଉସା ମାଉସୀ ବି ଆସୁଛନ୍ତି। ତ ସେ ହେଲା କଥା, ଭାଇ ଗାଡ଼ି ଚଲାଉଛି। ଆଉ ଆଜି ଗୋଟେ ଦିନ ଏମିତି ଗରମ ବି ବହୁତ ହେଉଥିଲା ଆଉ ବର୍ଷା ବି ବହୁତ ହେଉଥିଲା, କେଜାଣି କ'ଣ ପାଇଁ। ତ ସେ ହେଲା କଥା। ତ ଏଇଠି ମୋ ଭାଇ ଗାଡ଼ି ଚଲାଉଥିଲା ଆଉ ଚଲେଇଲା ବେଳେ ବହୁତ ଜୋରରେ ବର୍ଷା ହେଉଥିଲା। ମାନେ ବର୍ଷା ତ ଉଠେଇଥିଲା, ପକେଇଲାନି ସେତେବେଳେ, କେଜାଣି କ'ଣ ପାଇଁ। ଏଇଟା ହେଲା ଆମର କୁଆଖାଇ ନଦୀ, ଯେଉଁମାନେ ଜାଣି ନ ଜାଣନ୍ତି। ତ ଏଇଠି ଆମେ ତେଲ ପକାଉଛୁ। ତ ତେଲ ପକାଇବାଟା ନିହାତି ଦରକାର ଥିଲା, ନହେଲେ ଗାଡ଼ି କେତେବେଳେ ହିଁ ବନ୍ଦ ହେଇଯିବ।
ତ ଭାଇମାନେ, ଏବେ ମଉସା ମାଉସୀ ଆସୁଛନ୍ତି। ଆକ୍ଚୁଆଲି ଆମେ ଏବେ ଯାଉଛୁ ବିଜୟ ଢାବା। ତ ସେୟା ହେଲା କଥା। ତ ଏଇଠି ଆମେ ନଖରା ପାଖରେ ଟିକେ ବ୍ରେକ୍ ନେଇଛୁ। କ'ଣ ପାଇଁ ନା ସେଇମାନେ ବି ତ ଆସିଲେ ଟାଇମ୍ ଲାଗିବ ନା, ତ ସେଇଥିପାଇଁ ବ୍ରେକ୍ ନେଇଛୁ। ତ ରାସ୍ତାରେ ଏମିତି କିଛି ଘୋଘା ସିନ୍ ଅଛି। ଚାଲ, ଆଗକୁ ଦେଖାଉଛି। ସମସ୍ତେ ଆସିଲେ, ମଉସା ମାଉସୀ। ଆକ୍ଚୁଆଲି ମୋ ବଡ଼ ମଉସା ବଡ଼ ମାଉସୀ ଆସିବେ, ଯାହାର ଆମେ ଥରେ ମନେ ଅଛି ଆନିଭର୍ସରୀ ଯାଇଥିଲେ। ତ ସେଇ ହେଲା କଥା। ତ ଚାଲ, ଏମିତି କିଛି ସିନ୍ ଅଛି ଏଇଠି, ଦେଖିଦିଅ। ତ ଚାଲ, ମୁଁ ହୋଟେଲରେ ପହଞ୍ଚି ଡାଇରେକ୍ଟ କଣ୍ଟିନ୍ୟୁ କରୁଛି। ତ ଗାଇସ୍, ଏବେ ଆଉ ଗୋଟେ ବ୍ରେକ୍ ନେଇଛୁ, ତାପରେ ହୋଟେଲ କତିକି ଯିବୁ। ଏ ସେଇ ନଖରା ପାଖରେ ମ। ଚାଲ।
ଆମେ ଏବେ ଆସିକି ପହଞ୍ଚିଗଲୁ ବିଜୟ ଢାବାରେ। ତ ଏଇଠି ଏମିତି କିଛି ପାର୍କିଂ ଅଛି, ଏମିତି କିଛି ପାର୍କିଂ ଅଛି। ଏଇଠି ଗାଡ଼ି ପାର୍କ କରିଦେଇଛି। ଏଇଟା ହେଲା ଦ ବିଜୟ ଢାବା। ତ ପ୍ରମୋସନ୍ କିଛି ନାହିଁ, ସେୟା ହେଲା କଥା। ଚାଲ ଯିବା, ଭିତରେ ଯାଇ ବସିବା। ସେଇମାନେ ଆସିଲେ ମିଶିକି ଖିଆପିଆ ହବ। ସେୟା ହେଲା କଥା। ଚାଲ। ତ ଏମିତି କିଛି ଅଛି ଭିତରଟା। ତ ଆମେ ଚାଲ ତ ଭାଇମାନେ, ଆମେ ଏବେ ବିଜୟ ଢାବା ଭିତରେ। ଏମିତି କିଛି ଟ୍ରେନ୍ ସିଷ୍ଟମ୍ ହେଇକି ଅଛି। ତ ଭାଇ, ସେଇଠି ଦେଖ, ବିଜୟ ଢାବା ଲେଖା ହେଇଛି, I love Vijay dhaba. ତ ଚାଲ ଡାଇରେକ୍ଟ ଆମ ସିଟ୍ ବୁକ୍ କରିକି ଦେଖୁଛୁ। ତ ଭାଇମାନେ, ଭିତରେ ଏମିତି ଅଛି, ଆମ୍ବିଏନ୍ସ ଅଛି। ତ ଆସିକି ବସିଛୁ ଆମେ ଏଇଠି ବିଜୟ ଢାବା ଭିତରେ। ସିଟ୍ ବୁକ୍ ହେଇଯାଇଛି ଆଉ ମାମି ମଉସା ଆସିବାକୁ ବାକି ଅଛି। ସେୟା ହେଲା କଥା। ଏମିତି କିଛି ଅଛି। ଭାଇ, ୱେଟ୍ କରି କରି ଘଣ୍ଟା ହେଲାଣି, ସେଇମାନେ ଆସିନାହାନ୍ତି। ହୋପ୍ କି ସେ ଜଲ୍ଦି ଆସିବେ। ସେୟା ହେଲା କଥା। ଭାଇ, ଏବେ ଆସିଗଲା ଚିକେନ୍ ତନ୍ଦୁରୀ। ତ ଦେଖିଦିଅ, ଏଇଟା ଲେଗ୍ ପିସ୍ଟା। ତ ଭାଇମାନେ, ଏଇଠି ସମସ୍ତେ ପଳେଇ ଆସିଲେଣି ଆଉ ଏଇଠି ଗିଫ୍ଟ ଓପନିଂ ଚାଲିଛି। ତ ଖାଇକି କହୁଛି। ମାନେ ବିରିୟାନୀ ପଳେଇ ଆସିଲା। ସେପଟେ ତାଙ୍କର ସେପଟେ ମଟନ୍ ଫଟନ୍ କ'ଣ ଖାଉଛନ୍ତି। ନାଇଁ, ତାଙ୍କର ଅର୍ଡ଼ର ଆସିନି, ଆମ ଅର୍ଡ଼ରଟା ପଳେଇ ଆସିଲା। ତ ସେୟା ହେଲା କଥା। ତ ଖାଇସାରିକି ରିଭ୍ୟୁ କହୁଛି କେମିତି ଲାଗିଲା। ତ ଭାଇ, ଖିଆପିଆ ସବୁ ସରିଲା। ଏବେ ଯିବୁ ତଳକୁ। ତଳକୁ ଯାଇ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସେଇଟା ବି ଦେଖିବୁ। ସେୟା ହେଲା କଥା। ଚାଲ ଯିବା। ଭାଇମାନେ, ଖାଇବା ପିଇବା ସରିଲା। ଏବେ ଆମେ ଯାଉଛୁ। କୁଆଡ଼େ ଯାଉଛୁ ମୁଁ ଜାଣିନି, କିନ୍ତୁ ଯାଉଛୁ ବୋଧେ କଟକ ଯିବୁ ବୋଧେ। ତ ସେୟା ଫାଇନାଲ୍ ହେଇନି। ଚାଲ। ହେଲା, ଏମିତି କିଛି ଅଛି। ତ ସେୟା ହେଲା କଥା। ତାହେଲେ ଆଗକୁ ଚାଲ, ଦେଖାଉଛି। ପଢ଼ିଥାନ୍ତା। ଖାଇ ପିଇକି ବାହାରିଲୁ, ଏବେ କଟକ ଯିବୁ। କଟକରେ ଟିକେ କ'ଣ କାମ ଅଛି। ଏବେ ଆଇସ୍କ୍ରିମ୍ ଖାଉଛୁ। ତ ଏବେ ପୁରା ଗ୍ରୁପ୍ଟା ଯିବ ଆମ ସହିତ। ମାଉସୀମାନଙ୍କୁ କଟକରେ ଛାଡ଼ିବୁ। ଏଠି ମଉସା ଆଉ ଦିଦି। ତ ସେୟା ହେଲା କଥା। କଟକ ଯାଇକି ସେଇଠି ଡାଇରେକ୍ଟ ଦେଖେଇବି। ଆଉ ଭିଡ଼ିଓ କରିବା ପେସେନ୍ସ ନାହିଁ ଟୋଟାଲି। ନଜର ପକେଇବନି, ପେଟ କାଟିବ। ହଉ, ମୁଁ ଡାଇରେକ୍ଟ କଟକରେ ଦେଖୁଛି।
ତ ଗାଇସ୍, ଏବେ ଆମେ ଫାଇନାଲି ଯାଉଛୁ କଟକ। କଟକ ଯାଇକି ବହୁତ ମଜାମସ୍ତି ହେବ ମାଉସୀ ଘରେ। ତ ସେଇଟା ଦେଖାଯାଉ। କିନ୍ତୁ ବର୍ଷା ଜୋରେ ପକଉଛି, ବର୍ଷା ମୁଡ଼ ପକଉଛି।
ତିନିଟା ରଥ।
ଏଇଠି ମାଉସୀ ବାହାଘର ହେଇଥିଲା, ରଥ ବାନ୍ଧି ଆସି ରଖ, ତାକୁ ଭାଙ୍ଗିଦେଲା କଣ କହିଲ?
ଗାଇସ୍, ଫାଇନାଲି ଏବେ ମାମି ଘରେ ପହଞ୍ଚିଗଲୁ। ତ ଚାଲ ଭିତରକୁ ଯାଇ ଦେଖାଉଛି। ମୁଁ କହିଥିଲି ନା, କଟକରେ ମୋର ଇମୋସନାଲ୍, କଟକରେ କରିବି। ତ ଚାଲ ଆଗକୁ ଦେଖାଉଛି। ତ ଘର ତ ଲାଷ୍ଟ ଭିଡ଼ିଓ ଦେଖିଥିବ। ତ ସେୟା ହେଲା କଥା। ହେଲା ଆଗକୁ କେକ୍ କଟା ହେଉଛି, ଚାଲ ଦେଖିବା, ଚାଲ।
ଦି ଜଣ କେକ୍ କାଟନ୍ତୁ, ଆମର ପଳେଇବା ଏମିତି ଲମ୍ବା ବାଗିଆ।
ମାମା, ମୁଁ ବ୍ଲଗ୍ ବନଉଛି।
ନାଇଁ, ତମେ ଦି ଜଣ କାଟ। ଧନ, ଉଠୁ ଧନ, ଲମ୍ବା ବାଗିଆ କର। ରହ ଟିକେ।
ତ ଏଇଠି ମାମା ପାପାଙ୍କର କେକ୍ କଟା ହେଉଥିଲା। Happy sorry, happy anniversary. ହୁଁ, ତ ଏତିକି ଦେଖ, ଆଗକୁ ଦେଖାଉଛି।
ତ ଗାଇସ୍, ଏବେ ଆମର ଯିବା ସମୟ ପଳେଇ ଆସିଲା। ହଁ, ଅନ୍ ଅଛି କ୍ୟାମେରା। ତ ଯିବା ସମୟ ପଳେଇ ଆସିଲା, ତ ଚାଲ ଯିବା। ତ ମାମି ଘରେ ବାଇ ବାଇ। ତ ଆଉ କେବେ ଆସିବା କଟକ, ରହିବା 2-4 ଦିନ, ତ ସବୁ ଦେଖେଇବି ଯେମିତି ରାଉରକେଲା ଦେଖିଥିଲି। ତ ଚାଲ ଏବେ ବାହାରିବା। ଏଠି ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଏଇଠି ତ ଫ୍ୟାବ୍ ବ୍ଲୁଟୁଥ୍ କାଇଁ? କ'ଣ କ'ଣ କ'ଣ? ତୁ 1500 ଦେବୁ ମୋତେ, ସିଏ ତତେ 5000 ଦେଇଛି। ମୋତେ କୋଟିଏ ଟଙ୍କା ମିଳିବ। ସେୟା ଗୋଟେ।
ମିଳିବ, କିଛି ମିଳିବନି, ଜିରୋ।
ହଁ, ଏଇଟା ମିମ୍ ହେଇଯିବ।
ନୂଆ ସାଇକେଲ।
ବାଏ ହେବାର ଅଛି।
Bye bye.
Bye mummy.
Bye bye.
Bye ମଉସା।
Bye guys. ତ ଆମେ ଏବେ ବାଏ ବାଏ କରିଦେଇ ପଳେଇ ଆସିଲୁ। ତ ଏବେ ସିଧା ଯିବା ଭୁବନେଶ୍ୱର। ଆଉ ଘରେ ଦେଖା ହବ।
ମୋ ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। I hope you guys enjoy. ତ ଦେଖା ହେବ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ଯାକେ ଷ୍ଟେ ସେଫ୍। ଜୟ ଶ୍ରୀରାମ।
ଆଉ ଗୋଟେ ନୂଆ ବ୍ଲଗ୍।